ପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସାଂସାରିକ ବିଷୟ ଉପରେ ଜଣେ ପ୍ରକୃତ ଭକ୍ତର ମନୋଭାବ କିପରି ରହିବା ଆବଶ୍ୟକ। ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ସ୍ମରଣ କରାଇଦେବା ସହିତ ଆତ୍ମସମୀକ୍ଷା କରିବା ପାଇଁ ମଧ୍ୟ ଉତ୍ସାହିତ କରିଛନ୍ତି। ଉଦାସୀନ ଅର୍ଥ ସୁଖ ଓ ଦୁଃଖ, କ୍ଷତି ଓ ଲାଭ, ସମ୍ମାନ କିମ୍ବା ଅସମ୍ମାନ ପରି ଅବସ୍ଥାକୁ ଉପେକ୍ଷା କରିବା ଅଟେ। ତୁମର କର୍ମ ଶୁଦ୍ଧ ଏବଂ ନିସ୍ୱାର୍ଥପର ଅଛି କି ନାହିଁ, ତୁମେ କେବଳ ସେହି ବିଷୟ ଚିନ୍ତା କରିବା ଆବଶ୍ୟକ। ଅନ୍ୟମାନଙ୍କର ପ୍ରଶଂସା ଏବଂ ନିନ୍ଦା ସବୁକିଛି ମୂଲ୍ୟହୀନ। ଯଦି ତୁମେ ଠିକ ବୋଲି ତୁମର ବିବେକ କହୁଛି, ତାହେଲେ ଆତ୍ମୀୟ ପରିଜନ, ବନ୍ଧୁ କିମ୍ବା ଯେ କେହି ହୁଅନ୍ତୁ ନା କାହିଁକି, ସେମାନଙ୍କର ମତାମତ ବିନା ତୁମେ ଆଗକୁ ବଢି ଚାଲିବା ଆବଶ୍ୟକ। ଏହା ହିଁ ଉଦାସୀନ ଶବ୍ଦର ପ୍ରକୃତ ଅର୍ଥ ଅଟେ। ତୁମେ କୌଣସି ଭୟ କିମ୍ବା ଧମକ ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହେଁ। ଏହି ପରିପ୍ରେକ୍ଷୀରେ ସେବକମାନେ ରାଜନୀତି ଠାରୁ ଦୂରେଇ ରହିବା ଆବଶ୍ୟକ। ବେଳେ ବେଳେ ମାନ୍ୟତା କିମ୍ବା ଲୋକପ୍ରିୟତା ପାଇବାର କାମନାରେ ଜଣେ ଲୋକ ସମ୍ପର୍କ ଏବଂ ଶକ୍ତି ବୃଦ୍ଧି କରିବା ପାଇଁ ମଧ୍ୟ ବାଧ୍ୟ ହୋଇଥାଏ। ଏହି ପ୍ରଲୋଭନ ମନକୁ କଳୁଷିତ କରିଦିଏ। ଉଦାସୀନତା ମନୋଭାବକୁ ପ୍ରକୃତ ଭାବରେ ବିକଶିତ କରିବା ପାଇଁ ତୁମକୁ ପ୍ରେମର ସହିତ ସମସ୍ତଙ୍କୁ ସେବା ପ୍ରଦାନ କରିବା ଆବଶ୍ୟକ। ଉଦାସୀନତାକୁ ଅହଙ୍କାର କିମ୍ବା ଲୋକ ଦେଖାଣିଆ ଭଦ୍ରତାର ଏକ ରୂପ ଭାବରେ କଳ୍ପନା ନ କରି ଯାହା ଠିକ ତାହା ସହିତ ସଂଶ୍ଳିଷ୍ଟ ହୋଇ ରୁହ ଏବଂ ଯାହା ଭୁଲ ତାହାଠାରୁ ଦୂରେଇ ଯାଅ। ତାହା ହିଁ ସର୍ବୋତ୍କୃଷ୍ଟ ଉଦାସୀନତା। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 20 ତାରିଖ 1990 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେବଳ ହୃଦୟ ଭିତରେ ଥିବା ଭକ୍ତିର ନିର୍ଝରକୁ ହିଁ ସମତ୍ୱ ଉତ୍ପନ୍ନ ହୋଇପାରିବ। ଜୟ ସାଇରାମ।